ବାତ୍ୟା ୟାସ୍ ଯୋଗୁଁ ବୈତରଣୀର ଉପର ମୁଣ୍ଡରେ ପ୍ରବଳ ବର୍ଷା। ବୈତରଣୀ ଅବବାହିକାରେ ମଧ୍ୟମ ଧରଣର ବନ୍ୟା ଆଶଙ୍କା ସୃଷ୍ଟି ହୋଇଛି। ଆନନ୍ଦପୁରରେ ବୈତରଣୀର ଜଳସ୍ତର 39 ମିଟର ରହିଛି। ଆଖୁଆପଦାଠାରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଜଳସ୍ତର। ଆଖୁଆପଦାଠାରେ ବିପଦ ସଂକେତ 17.83 ମିଟର ଥିବାବେଳେ ଜଳସ୍ତର ରହିଛି 18.20 ମିଟର। ତେଣୁ ମଧ୍ୟମ ଧରଣର ବନ୍ୟା ଆଶଙ୍କା କରି ଭଦ୍ରକ ଏବଂ ଯାଜପୁର ଜିଲ୍ଲା ପ୍ରଶାସନକୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆରସି। ଯଦି ଆବଶ୍ୟକ ପଡ଼େ ତେବେ ତଳି ଅଞ୍ଚଳ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନେବା ପାଇଁ କୁହାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଯାଜପୁର ଟାଉନ ରିପୋର୍ଟର ଦେବାଶିଷ ସାହୁ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଆଖୁଆପଦାଠାରେ, ଆନନ୍ଦପୁରଠାରେ ବିପଦ ସଂକେତ ଉପରେ ରହିଛି ବୈତରଣୀ ନଦୀର ଜଳସ୍ତର ଏବଂ ପୁରା ସ୍ଥିତି ବର୍ତ୍ତମାନ ଆପଣ କେମିତି ଦେଖୁଛନ୍ତି? କାରଣ ମଧ୍ୟମ ଧରଣର ବନ୍ୟା ଆଶଙ୍କା କରାଯାଉଛି ବୈତରଣୀ ଅବବାହିକାରେ।
ନିଶ୍ଚିତ ଭାବରେ କହି ରଖିବି ସନିତା, ଯେଉଁଭଳି ଭାବରେ ଉପର ମୁଣ୍ଡରେ ବର୍ଷା, ଲଗାଣ ବର୍ଷା ଜାରି ରହିଲେ ବୈତରଣୀରେ ବନ୍ୟା ପାଣି ପ୍ରବାହିତ ହୋଇଥାଏ। ଦେଖିବେ, ୟସ୍ର ପ୍ରଭାବରେ ଗତକାଲିଠୁ ମଧ୍ୟ ଯାଜପୁର ଜିଲ୍ଲା, କେଉଁଝର ଜିଲ୍ଲା ପ୍ରବଳ ମାତ୍ରାରେ ବର୍ଷା ହୋଇଥିଲା। ଯେଉଁଭଳି ଭାବରେ କହିବାକୁ ଗଲେ ଯାଜପୁର ଜିଲ୍ଲାରେ 205 ମିଲିମିଟରର ପାଖାପାଖି ଦଶରଥପୁର ଅଞ୍ଚଳରେ ବର୍ଷା ହେଇଥିଲା ଏବଂ ବିଞ୍ଝାରପୁରରେ 206 ମିଲିମିଟରର ବର୍ଷା ହେଇଥିଲା। ସେଇଭଳି ଭାବରେ କହିବାକୁ ଗଲେ କେଉଁଝରରେ ମଧ୍ୟ ଗତକାଲି ବର୍ଷା ହେଇଥିଲା। ସେଥିପାଇଁ ଆସ୍ତେ ଆସ୍ତେ ବୈତରଣୀ ଜଳସ୍ତର ବୃଦ୍ଧି ପାଇବାକୁ ଲାଗୁଥିଲା। ଦେଖିବାକୁ ଗଲେ ବର୍ତ୍ତମାନ ଆଖୁଆପଦାର ଯେଉଁଭଳି 12ଟା ବେଳରେ ଜଳସ୍ତର ବିପଦ ସଂକେତ ଉପର ଟପିଥିଲା, ଯାହାକି ଆଖୁଆପଦାରେ ବିପଦ ସଂକେତ 17.83 ମିଟର ଥିବାବେଳେ ଦିନ 12ଟା ବେଳେ 17.92 ମିଟରରେ ପ୍ରବାହିତ ହେଲା। ବର୍ତ୍ତମାନ କହିବାକୁ ଗଲେ ଦିନ ଗୋଟେ ବେଳର ସୁଦ୍ଧା 18.20କୁ ବର୍ତ୍ତମାନ ବୈତରଣୀରେ ଜଳସ୍ତର ବୃଦ୍ଧି ପାଉଛି। ଯାହା ବି ବର୍ତ୍ତମାନ କହିବାକୁ ରଖିଲେ ବୈତରଣୀ ଜଳ ବହୁତ ଜୋରରେ ବର୍ତ୍ତମାନ ପ୍ରବାହିତ ହେଉଛି। ମୁଁ କ୍ୟାମେରାମ୍ୟାନକୁ କହି ରଖିବି, ଆପଣଙ୍କୁ ଦେଖେଇବେ କେଉଁଭଳି ଭାବରେ ବୈତରଣୀ ଜଳସ୍ତର ବୃଦ୍ଧି ପାଉଛି। ଆପଣଙ୍କୁ ମୁଁ ଦେଖାଉଛି, ଇଏ ହେଉଛି ଆମେ ବର୍ତ୍ତମାନ ଅଛୁ ଯାଜପୁରର ସହର ପାଖରେ, ଯେଉଁଠିକି ଏଠାରେ ଗୋଟେ ଯାଜପୁର ବୈତରଣୀ ନଦୀ ଉପରେ ବ୍ୟାରେଜ ନିର୍ମାଣ କାର୍ଯ୍ୟ ଚାଲିଥିଲା। ବର୍ତ୍ତମାନ ଆପଣ ଦେଖିପାରୁଥିବେ, କିଛି ସମୟ ପୂର୍ବରୁ, ଏକ ଘଣ୍ଟା ପୂର୍ବରୁ ଏହା ପାଖାପାଖି ବାଲି କାମ ଚାଲିଥିଲା, ଶୁଖିଲା ଥିଲା ଏ ଅଞ୍ଚଳ। କିନ୍ତୁ ବର୍ତ୍ତମାନ ଏକ ଘଣ୍ଟା ମଧ୍ୟରେ ଏଥିରେ ଜଳସ୍ତର ବୃଦ୍ଧି ପାଇ ବର୍ତ୍ତମାନ ଏହା ବୁଡ଼ିବାକୁ ବସିଲାଣି। ଯେଉଁଭଳି ଦେଖିବେ ଆମେ ବର୍ତ୍ତମାନ ଯେଉଁ ଦଶାଶ୍ୱମେଧ ଘାଟର ଯେଉଁ ସପ୍ତମାତୃକା ମନ୍ଦିର ଅଛି, ସପ୍ତମାତୃକା ମନ୍ଦିର ମଧ୍ୟ କିଛି ସମୟ ପୂର୍ବେ ଏହାର ପାହାଚ ସବୁ ଦୃଶ୍ୟମାନ ହେଉଥିଲା। ବର୍ତ୍ତମାନ ଏହାର ପାହାଚ ମଧ୍ୟ ପାଣିରେ ବୁଡ଼ି ସାରିଲାଣି। ବର୍ତ୍ତମାନ ହୁ ହୁ ହୋଇକି ବୈତରଣୀ ଜଳସ୍ତର ବଢ଼ି ଚାଲିଛି। ଆଉ ପ୍ରଶାସନ ମଧ୍ୟ ଏଥିପ୍ରତି ମଧ୍ୟ ସଜାଗ ରହିଛି। ଯେଉଁଭଳି ଭାବରେ କହିଲେ ଯାଜପୁରର ତଳି ଅଞ୍ଚଳ ତଥା ବୈତରଣୀ ପାଣି ଆସିବା ଦ୍ୱାରା ବିଶେଷ କରି କୋରି, ଯାଜପୁର ବ୍ଲକ ଏବଂ ଦଶରଥପୁର ବ୍ଲକ ବିଶେଷ ଭାବରେ କ୍ଷୟକ୍ଷତି ହୋଇଥାଏ। ଦଶରଥପୁର ତଳି ଅଞ୍ଚଳ ଥିବାରୁ ସେଠାରେ ମଧ୍ୟ କିଛି ଅଞ୍ଚଳରେ ବୈତରଣୀ ବନ୍ୟା ଜଳ ମଧ୍ୟ ପ୍ରବେଶ କରିଥାଏ। କିନ୍ତୁ ଆବଶ୍ୟକ ପଡ଼ିଲେ ପ୍ରଶାସନ ମଧ୍ୟ ସଜାଗ ହୋଇ ରହିଛି। ଆବଶ୍ୟକ ପଡ଼ିଲେ ଲୋକମାନଙ୍କୁ ମଧ୍ୟ ତଳି ଅଞ୍ଚଳରୁ ଇଭାକୁଏଟ୍ କରାହେବ। ଗତକାଲି ମଧ୍ୟ ଦଶରଥପୁର ଅଞ୍ଚଳ ବାତ୍ୟା ୟସ୍ ପ୍ରଭାବ ପାଇଁ ପାଖାପାଖି 8000 ଉର୍ଦ୍ଧ୍ୱ ଲୋକଙ୍କୁ ଇଭାକୁଏଟ୍ କରାହେଇଥିଲା। ଜିଲ୍ଲାରେ ଦେଖିବାକୁ ଗଲେ ପାଖାପାଖି ଗତକାଲି ମଧ୍ୟ 40,000 ଲୋକଙ୍କୁ ଇଭାକୁଏଟ୍ କରାଯାଇଥିଲା। ଏଥିପାଇଁ ଜିରୋ କାଜୁଆଲିଟି ରହିଥିଲା ଯାଜପୁର ଜିଲ୍ଲାରେ। ଏଇଭଳି ଭାବରେ ଦେଖିବ, ବର୍ତ୍ତମାନ ଯଦି ଆବଶ୍ୟକ ପଡ଼ିବ ତଳି ଅଞ୍ଚଳରେ ବର୍ତ୍ତମାନ ବନ୍ୟା ପାଣି ପ୍ରବାହିତ ହେଉଛି। ଯଦି ବନ୍ୟା ପାଣି କିଛି ଗାଁରେ ପ୍ରବେଶ କରିବାର ମଧ୍ୟ ଆଶଙ୍କା ରହିଛି ଏବଂ ମଧ୍ୟମ ଧରଣର ମଧ୍ୟ ବନ୍ୟା ହେବାର ଆଶଙ୍କା ରହିଛି, ଯେଉଁଭଳି ଭାବରେ ଏସ୍ଆରସି କହୁଥିଲେ। କାରଣ ବର୍ତ୍ତମାନ ଯେଉଁଭଳି ଭାବେ ବୈତରଣୀ ନଦୀ ଖାଲି ଥିଲା, କେବଳ ଏଇଟା ଖରାଦିନ ଥିଲା, ତେଣୁକରି ଯେଉଁ ବୈତରଣୀ ପାଣି ବର୍ତ୍ତମାନ ବଢୁଛି, ବର୍ତ୍ତମାନ ଜଳସ୍ତର ବଢିବାରେ ଲାଗିଛି। କିନ୍ତୁ ଯାହା ଅନୁମାନ କରାଯାଉଛି ବିଶେଷ ଭାବରେ କ୍ଷୟକ୍ଷତି ହେବନି। ଯଦି ବି କିଛି କ୍ଷୟକ୍ଷତି ହେବ ଆଶଙ୍କା ରହିଛି, ତାହେଲେ ପ୍ରଶାସନ ମଧ୍ୟ ସଜାଗ ହୋଇ ରହିଛି। କାରଣ ଏବେ ବି ଜିଲ୍ଲାରେ ବର୍ତ୍ତମାନ ପାଖାପାଖି 6ଟି ଏନ୍ଡିଆର୍ଏଫ୍ ଦଳ ଏବଂ ଓଡ୍ରାଫ୍ ବାହିନୀ ଏବଂ 11ଟି ଦମକଳ ବାହିନୀ ମଧ୍ୟ ମହଜୁଦ ଅଛନ୍ତି ଏବଂ ଆବଶ୍ୟକୀୟ ରିଲିଫ ସାମଗ୍ରୀଠୁ ଆରମ୍ଭ କରି ସେଲ୍ଟର ହୋମ୍ ଗୁଡ଼ିକ ମଧ୍ୟ ପ୍ରସ୍ତୁତ ରହିଛି। ଜିଲ୍ଲା ପ୍ରଶାସନ ଏହି ଯଦି ମଧ୍ୟମ ଧରଣର ବନ୍ୟା ହୁଏ ଏହାର ମୁକାବିଲା କରିବା ପାଇଁ ପୂର୍ଣ୍ଣ ମାତ୍ରାରେ ସଜାଗ ଅଛି। ସନିତା,
ଧନ୍ୟବାଦ ଆପଣଙ୍କୁ ଦେବାଶିଷ ସାହୁ, ଆମ ଯାଜପୁର ଟାଉନ ରିପୋର୍ଟର ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ। ପ୍ରବଳ ବର୍ଷା ବୈତରଣୀର ଉପର ମୁଣ୍ଡରେ ଯେହେତୁ ରହିଛି, ସେଥିପାଇଁ ମଧ୍ୟମ ଧରଣର ବନ୍ୟା ଆଶଙ୍କା କରାଯାଉଛି ବୈତରଣୀ ଅବବାହିକାରେ ଏବଂ ଆଖୁଆପଦାଠାରେ ଓ ଆନନ୍ଦପୁରଠାରେ ବିପଦ ସଂକେତ ଟପିଛି ଜଳସ୍ତର। ଭଦ୍ରକ ଏବଂ ଯାଜପୁର ପ୍ରଶାସନକୁ ସତର୍କ ରହିବାକୁ କୁହାଯାଇଛି, ଆଲର୍ଟ ରଖାଯାଇଛି ଏବଂ ଯଦି ଆଗକୁ ସ୍ଥିତି ବିଗୁଡ଼ୁଛି, ଆବଶ୍ୟକ ପଡୁଛି, ତେବେ ତଳି ଅଞ୍ଚଳ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବାକୁ କୁହାଯାଇଛି।